ବିଜୟ କୁମାର ଭୋଇ, ରାଜ୍ୟ ସଭାପତି, ଦଳିତ ଆଦିବାସୀ ଅଧିକାର ମହାସଂଘ, ଓଡ଼ିଶା।
କ'ଣ କହିବେ, ଆଜି କେଉଁ କାରଣରୁ ଆପଣଙ୍କୁ ଧାରଣା ଦେବାକୁ ପଡ଼ିଲା?
ଦେଖନ୍ତୁ, ଆଜି ଆମେ ଯେଉଁ ସଂଗଠନ ତରଫରୁ ଏଠି ବ୍ଲକ ଅଫିସ ବାଲିପାଟଣା ଆଗରେ ଧାରଣାରେ ବସିଛୁ। ନିଶ୍ଚିତ ଭାବରେ ଏଠି ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ପ୍ରଶାସନ କେଉଁଭଳି ଭାବରେ ଏଠି ଯେଉଁ ରହିଛି ପମ୍ପାଲ ଗ୍ରାମ ପଞ୍ଚାୟତ ଅଧୀନ 8 ନମ୍ବର ୱାର୍ଡ଼ରେ ଯେଉଁ ଅଙ୍ଗନବାଡ଼ି ଗୃହ ନିର୍ମାଣ ପାଇଁ ସେଠି ଗ୍ରାମବାସୀଙ୍କ ତରଫରୁ ବିଡ଼ିଓଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରାଯାଇଥିଲା। କାରଣ ପମ୍ପାଲ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା 8 ନମ୍ବର ୱାର୍ଡ଼ରେ ପ୍ରାୟ 11 ଜଣ ପିଲା, କୋମଳମତୀ ଶିଶୁ ଅଙ୍ଗନବାଡ଼ି କେନ୍ଦ୍ରରେ ଅଧ୍ୟୟନ କରନ୍ତି। ତେଣୁ ପୂର୍ବରୁ ଯେଉଁଠି ଅଙ୍ଗନବାଡ଼ି କେନ୍ଦ୍ର ଥିଲା, ସେଠିକି ପାଖାପାଖି 11 ଜଣ ପିଲାଙ୍କୁ 2 କିଲୋମିଟର ଉର୍ଦ୍ଧ୍ୱ ଯିବା ପାଇଁ ପଡ଼େ। ତେଣୁ 8 ନମ୍ବର ୱାର୍ଡ଼ର ଗ୍ରାମବାସୀଙ୍କ ତରଫରୁ ଦାବି ରହିଲା, ବିଡ଼ିଓଙ୍କୁ ଲିଖିତ ଭାବରେ ଜଣାଇ ଦିଆଗଲା ଯେ ଏଠି ଯେହେତୁ ସଂଖ୍ୟାଗରିଷ୍ଠତା ଅଛି, ଅଧିକ ପିଲା ଅଛନ୍ତି, ତେଣୁ 8 ନମ୍ବର ୱାର୍ଡ଼ରେ ଅଙ୍ଗନବାଡ଼ି ଗୃହ ସ୍ଥାୟୀ ନିର୍ମାଣ ପାଇଁ ସେମାନେ ମଧ୍ୟ ଲିଖିତ ଅଭିଯୋଗ ବିଡ଼ିଓ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଥିଲେ।
ଆଜିର ଧାରଣା ମୁଁ ଭାବୁଛି ବୋଧେ ଓଡ଼ିଶା ଇତିହାସରେ ଯଦି 147 ନିର୍ବାଚନ ମଣ୍ଡଳୀ ଭିତରେ ଜୟଦେବ ନିର୍ବାଚନ ମଣ୍ଡଳୀର ରାଜନୀତିକ ଏ ଯେଉଁ ସରକାରୀ ବ୍ୟବସ୍ଥାର ଯେଉଁ ଲଗ୍ନ ଛବି ହୁଏତ ବୋଧେ ଆଜି ଏଠାରେ ଯେଉଁ ସଂଗଠନ ଉଠେଇଛନ୍ତି, ଯାହା ଏହା ଏକ ମୁଖ୍ୟମନ୍ତ୍ରୀ କାନରେ ବାଜିବା ଦରକାର ଯେ ତାଙ୍କର ଲୋକାଭିମୁଖୀ ଯୋଜନା ସରକାରୀ ବ୍ଲକ ମାଧ୍ୟମରେ ଲୋକଙ୍କ ପାଖରେ କେଉଁ ସ୍ତରରେ କେଉଁଭଳି ଭାବରେ ପହଞ୍ଚୁଛି। ଯଦି ଆଜି ଗୋଟେ ସଂଗଠନ ଆଲୋକ ପାଇଁ ଆଲୋକକରଣୀ ଆଲୋକକରଣ, ଯାହାକି କେନ୍ଦ୍ର ରାଜ୍ୟର ବହୁତ ମିଳିତ ଉଦ୍ୟମ, ତା ପାଇଁ ଗୋଟେ ପଞ୍ଚାୟତ ପାଇଁ ଆଜି ବସିଛନ୍ତି। ପାଣିର ସମସ୍ୟା, ଯେଉଁଟାକି ରାଜ୍ୟ ସରକାର କହୁଛନ୍ତି ସମସ୍ତଙ୍କ ଘରେ ଘରେ ପିଇବା ପାଣି ପହଞ୍ଚିଛି, ଆଜିର ଲଗ୍ନ ଛବି ଏଇ ଯେଉଁ ଆନ୍ଦୋଳନରୁ ପାଣିର ସମସ୍ୟା ଯେପରି ଆଜି ଓଭର ଟାଙ୍କି ନାହିଁ କି ତାଙ୍କ ପାଖରେ ପିଇବା ପାଣି ପହଞ୍ଚି ପାରୁନି, ସେ ପଞ୍ଚାୟତର ତୁରନ୍ତ ପଞ୍ଚାୟତ ତୁରନ୍ତିଆ ପଞ୍ଚାୟତର ସମସ୍ୟା, ରାସ୍ତାର ସମସ୍ୟା। ଆଜି ସରକାର କହୁଛନ୍ତି କୋଟି କୋଟି ଟଙ୍କା ବିଭିନ୍ନ ଯୋଜନା ଆଧାରରେ ଗ୍ରାମ ଉନ୍ନୟନ ଆର୍ ଡିପାର୍ଟମେଣ୍ଟ ଠାରୁ ପିଏଡି ଡିପାର୍ଟମେଣ୍ଟ ଠାରୁ ବିଭିନ୍ନ ଡିପାର୍ଟମେଣ୍ଟ କୁଆଡ଼େ ଗାଁରେ ବିଭିନ୍ନ ବିକାଶ କରିଛି।
ମୁଁ ପମ୍ପଲ ଗ୍ରାମ ପଞ୍ଚାୟତର 8 ନମ୍ବର ୱାର୍ଡର ଜଣେ ମହିଳା ମଣ୍ଡଳର ପ୍ରେସିଡେଣ୍ଟ।
ଆପଣମାନେ ଆଜି କ'ଣ ପାଇଁ ଆସି?
ଆମେ ଆଜି ଆସିଛୁ ଯେ ଆମ ଗାଁର ହରିଜନ ବସ୍ତିରେ ଗୋଟେ ସ୍ଥାୟୀ ଅଙ୍ଗନବାଡ଼ି ନାହିଁ କି କୌଣସି ଗୋଟେ ଘର, ଆମେ ସାଧା ସିଧା ସାଧାରଣ ଲୋକ ବସିବା ପାଇଁ ବି କୌଣସି ଗୋଟେ ଘର ନାହିଁ। ଆମେ ପ୍ରଶାସନ ଆସିବେ, ଭୋଟ ମାଗିବେ, ଆମେ ଭୋଟ ଦବୁ, ଆଜି ଅମକ କରିଦେବୁ, ଆଜି ସମ କରିଦେବୁ, ଢିଙ୍କି ବଗ କିଛି ନାହିଁ।
ଆପଣ ଭୋଟ କାହିଁକି ଦଉଛନ୍ତି?
ଆମେ ଭୋଟ ଦଉଛୁ ଆମ ଗ୍ରାମର ଉନ୍ନତି ପାଇଁ, ଆମ ପିଲାମାନଙ୍କର ଉନ୍ନତି ପାଇଁ।
ଆପଣ କେତେ ବର୍ଷ ହେଲାଣି ଭୋଟ ଦେଇ ଆସୁଛନ୍ତି?
ମୁଁ ଭୋଟ ଦେଇ ହେଲାଣି 21 ବର୍ଷ ହେଲାଣି।
21 ବର୍ଷରେ ଗୋଟେ ବର୍ଷ ଦେଲେ, କିଛି ପାଇଲେନି, ତାପରେ କେମିତି ଆପଣ ଭୋଟ ଦେଲେ?
ଏମିତି ତ ଆଶା ଉପୁଜାଉଛନ୍ତି, ଗୋଡ଼ ତଳେ ପଡୁଛନ୍ତି ଆଉ ଗୋଡ଼ ହାତ ଧରୁଛନ୍ତି। ଆଉ ଯେହେତୁ ଆମେ ନାଗରିକ, ଆମେ ଭୋଟ ଦେବାର ଅଧିକାର ଅଛୁ, ଆମେ କେମିତି ଭୋଟ ନ ଦେବୁ? ଭୋଟ ଦଉଛୁ ଆଉ ବୋଲି ଭୋଟ ଦଉଛୁ ବୋଲିକି।